ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାନସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଟିଚର ଚଏସ୍କୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ computer related video MS Word 2019ର view ଟ୍ୟାବ୍ର ସମସ୍ତ ଅପସନ୍ ଆଜି ଜାଣିବା। ତ ଯଦି ଆପଣ କମ୍ପ୍ୟୁଟର ଶିଖିବା ପାଇଁ ଚାହୁଁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବହୁତ ସାରା ଭିଡ଼ିଓ ପାଇପାରିବେ। ଏହାପରେ ଆମର ଏକ୍ସେଲ୍ କ୍ଲାସ୍ ଷ୍ଟାର୍ଟ ହେବ। ତ ଭ୍ୟୁ ଟ୍ୟାବ୍ରେ ପ୍ରଥମେ ଅଛି ରିଡ୍ ମୋଡ଼୍। ଯଦି ଆମେ ରିଡ଼ିଂ ମୋଡ଼୍ରେ ଦେଖିବା ପାଇଁ ଚାହୁଁଛେ ଆମ ଡକ୍ୟୁମେଣ୍ଟକୁ, ତ ରିଡ୍ ମୋଡ଼୍ ଉପରେ କ୍ଲିକ୍ କରିବା। ତ ଏଇଭଳି ରିଡ୍ ମୋଡ଼୍ଟି ଆସିଯିବ। ତ ଏଠାରେ ଦେଖନ୍ତୁ ଅଛି ମାକ୍ସିମାଇଜ୍ ବା auto hide reading tool bar। ଏଇଠି ଆମେ କ୍ଲିକ୍ କରିବା। ଏଇଭଳି ଆମର ଯେଉଁ ଟାଇଟଲ୍ ବାର୍ଟା ଅଛି, ତ ସେଇଟା ହାଇଡ୍ ହେଇଯିବ। ସେଠି ପଏଣ୍ଟର ନେଲେ ପୁଣି ଆକ୍ଟିଭ୍ ହେଇଯିବ। ତାହାକୁ ଆମେ ଏଇଠି କ୍ଲିକ୍ କରିଦେବା, ଅଫ୍ କରିଦେବା, ପୁଣି ନର୍ମାଲ୍ ହେଇଯିବ। ତାପରେ ଏଠି ଦେଖନ୍ତୁ ଟୁଲ୍ ବାର୍ ଅଛି। ଯଦି ଆମେ କିଛି ଫାଇଣ୍ଡ କରିବାର ଅଛି, ଆମେ ଏଠି ଫାଇଣ୍ଡ କରିପାରିବା କୌଣସି ୱାର୍ଡ଼କୁ। ଅଦରୱାଇଜ୍ ଏଠି କ୍ଲୋଜ୍ କରିନେବା। ସର୍ଚ୍ଚ, କୌଣସି ଡକ୍ୟୁମେଣ୍ଟକୁ ଆମର ସର୍ଚ୍ଚ କରିବାର ଅଛି, ତ ଆମେ ଏଠି ବି ସର୍ଚ୍ଚ କରିପାରିବା। ଏଠି ଟାଇପିଂ କରିକି ସର୍ଚ୍ଚ କରିପାରିବା। ଦେନ୍ ଅଛି ଭ୍ୟୁ ଟୁଲ୍ ବାର୍, ତାପରେ ଅଛି ଏଡ଼ିଟ୍ ଡକ୍ୟୁମେଣ୍ଟ। ଯଦି ଆମ ଡକ୍ୟୁମେଣ୍ଟକୁ ନର୍ମାଲ ପେଜ୍କୁ ନେଇଯିବା, ତ ଏଡ଼ିଟ୍ ଡକ୍ୟୁମେଣ୍ଟ କ୍ଲିକ୍ କରିବା, ଏଇଭଳି ଆସିଯିବ। ଦେନ୍ ରିଡ୍ ମୋଡ଼୍ ଉପରେ କ୍ଲିକ୍ କରିବା। ଦେନ୍ ଭ୍ୟୁ ଅପସନ୍ରେ ଆଉ ଗୋଟେ ଅଛି ନାଭିଗେସନ୍ ପେନ୍। ଇଏ ବି ସେମିତି ଯାହା ବି ସର୍ଚ୍ଚ କରିବାର ଅଛି, ଏଠି ଆମେ ସର୍ଚ୍ଚ କରିପାରିବା। ଦେନ୍ ଅଛି ଶୋ କମେଣ୍ଟ। ଯଦି ଆମେ କମେଣ୍ଟ ଦେଇଥିବା କିଛି, ତାହେଲେ ଏଠି କମେଣ୍ଟ ଶୋ କରିବ। ତ ବର୍ତ୍ତମାନ ଯେହେତୁ କିଛି କମେଣ୍ଟ ଦେଇନେ, ତ କିଛି କମେଣ୍ଟ ଶୋ କରିବନି। ତାପରେ ଦେଖନ୍ତୁ କଲମ୍ ୱିଥ୍ ପେଜ୍ କଲର୍। ଏ ଦୁଇଟା ଅପସନ୍ ସେତେବେଳେ ଆକ୍ଟିଭ୍ ହେବ ଯେତେବେଳେ ଆମେ ଲେଆଉଟ୍ ଅପସନ୍କୁ ଆକ୍ଟିଭ୍ କରିବା। ଲେଆଉଟ୍ ଅପସନ୍ରେ ବର୍ତ୍ତମାନ ପେପର ଲେଆଉଟ୍ ଆକ୍ଟିଭ୍ ଅଛି। ବର୍ତ୍ତମାନ ଆମେ କଲମ୍ ଲେଆଉଟ୍କୁ ଆକ୍ଟିଭ୍ କଲେ ଏଇ ଦୁଇଟି ଅପସନ୍ ଆମର ଆକ୍ଟିଭ୍ ହେବ। ତ କଲମ୍ ଲେଆଉଟ୍କୁ ଆମେ ଆକ୍ଟିଭ୍ କରିଦେବା। ତ ଏଇଭଳି ଆସୁଛି ଆମର। ଦେଖନ୍ତୁ, କଲମରେ ଏଇଭଳିଆ ପେଜ୍ ଆସିବ। ଏଇଠି ନେକ୍ସଟ ଅଛି, ଏମିତି ନେକ୍ସଟ ଦେଖିପାରିବା କେତେ ପେଜ୍ ଅଛି। ଏଠି ପ୍ରିଭିୟସ୍ ଦେଖିପାରିବା। ଏଇଭଳି ଆମେ ପଢ଼ିପାରିବା। କଲମ ୱିଥ୍ କରିକି ଗୋଟେ ପରେ ଗୋଟେ ପେଜ୍ ଆମେ ପଢ଼ିବାକୁ ସୁବିଧା ଆମକୁ ହେବ। ଏମିତି ଆରୋ ଉପରେ କ୍ଲିକ୍ କରିବା। ଦେନ୍ ଅଛି ଦେଖନ୍ତୁ କଲମ ୱିଥରେ ନ୍ୟାରୋ। ଯଦି ନ୍ୟାରୋ ଏଇଭଳି ଦେଖିବା ପାଇଁ ଚାହୁଁଛନ୍ତି, ଛୋଟ ଛୋଟ କଲମ ଆସିବ। ତିନିଟା କଲମ ଏଠି କ୍ରିଏସନ୍ ହେଇଯାଇଛି। ଏଠି ବି ଆମେ ନେକ୍ସଟ କରିକି ଦେଖିପାରିବା, ନେକ୍ସଟ ପ୍ରିଭିୟସ୍ କରି ଦେଖିପାରିବା। ତାପରେ ହେଉଛି କଲମ ୱିଥରେ ଡିଫଲ୍ଟ। ଏଇଟା ଡିଫଲ୍ଟ କଲମ ୱିଥ୍ ଏଇଭଳି ଆସିବ। ତାପରେ ୱାଇଡ୍ ଦେଖନ୍ତୁ, ୱାଇଡ୍ରେ କଲମ ୱିଥ୍ ୱାଇଡ୍ ବି ଆଜ୍ ୱେଲ୍ ଯେମିତି ଆସିବ। ଏହାପରେ ଦେଖିବା ଆମେ ପେଜ୍ କଲର୍। ଯଦି ଆମେ ପେଜ୍ କଲର୍ ଚେଞ୍ଜ କରିବାର ଅଛି, ଏଠି ସେଫିଆ କଲର୍ ଅଛି। ଦେଖନ୍ତୁ, ଏଇଭଳି ଆମର ଆସିବ ଚକୋଲେଟ୍ କଲର୍ ଟାଇପ୍ର। ଦେନ୍ ଆମେ ଇନଭର୍ସ ଅଛି, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ଆମେ ପଢ଼ିବା। ଏମିତି ଦେଖନ୍ତୁ, I ଫେଟ୍କୁ, I ଉପରେ ପ୍ରେସର କିଛି ନ ପଡ଼ିବା ପାଇଁ ଆମେ ଏଇଭଳି ମୋଡ଼ରେ ମଧ୍ୟ ଆମେ ପଢ଼ିପାରିବା। ଦେନ୍ ନର୍ମାଲ୍ କରିବା ଅଛି, ଏଠି ନନ୍ ଉପରେ କ୍ଲିକ୍ କରିନେବା। ତାପରେ ଦେଖନ୍ତୁ ଲେଆଉଟ୍, ଯେମିତି ବର୍ତ୍ତମାନ କହୁଥିଲି ପେପର ଲେଆଉଟ୍ କରି ଏମିତି ପଢ଼ିପାରିବେ ଏଇଭଳି। ସିଲାବଲ୍ସ, ଏହାର କାମ ହେଉଛି ଆପଣ କୌଣସି ୱାର୍ଡ଼କୁ କେମିତି ଉଚ୍ଚାରଣ କରିବେ, how to pronunciation a word। ତ ଏଇଟା ଆମକୁ ପ୍ରନାଉନ୍ସିଏସନ୍ ପାଇଁ ଆମକୁ ସୁବିଧା ହେବ। ତ କ୍ଲିକ୍ କରିଦେବା। ଦେଖନ୍ତୁ, ଏଇଟା ଦେଖନ୍ତୁ କେମିତି ବଢ଼ିଆ କମ୍ପ୍ୟୁଟର ଲେଖାହେଇଛି, Computer is an electronic machine। ଦେଖୁଛନ୍ତି ତ କେମିତି ଡଟ୍ ଡଟ୍ ଦିଆହେଇଛି। ଏଇଭଳି ଆମେ ପଢ଼ିବା ପାଇଁ ସୁବିଧା ପାଇଁ ଏଇଟା ଦିଆହେଇଛି। ଏଇଟା ୱାର୍ଡ଼ 2007 ନାହିଁ, ଏଇଟା 19ରେ ଅଛି। ତାପରେ ଆମେ ଭ୍ୟୁ ଯାଇକି ଅଫ୍ କରିଦେବା, ଅଫ୍ ବି କରିପାରିବା ଏଠି। ଦେନ୍ ଅଛି ଦେଖନ୍ତୁ ଟେକ୍ସଟ ସ୍ପେସିଂ। ଆମେ ଯଦି ଟେକ୍ସଟ ସ୍ପେସିଂ ନେବା ପାଇଁ ଚାହିଁବା, ଏମିତି ଟେକ୍ସଟ ସ୍ପେସ୍ ଆମର ରହିବ। ଦେଖନ୍ତୁ, ତ ସେଇଠି କ୍ଲିକ୍ କରନ୍ତୁ, ଅଫ୍ ହେଇଯିବ। ତାପରେ ରିଡ୍ ଆଲାଉଡ୍, ଯଦି ଆମେ ଏଟା ରିଡ଼ିଂ କରିବା ପାଇଁ ଚାହିଁବା କମ୍ପ୍ୟୁଟରରେ, ତ ଇଏ ଟୋଟାଲ୍ କମ୍ପ୍ୟୁଟର ପୁରା ପଢ଼ିବ। ତାପରେ ଆମେ ଶୁଣିବାକୁ ସୁବିଧା ହେବ, ପଢ଼ି ମନେ ରଖିବାକୁ ସୁବିଧା ହେବ। ତ ବର୍ତ୍ତମାନ ଆମେ ଦେଖିବା।
Computer fundamental. Types of devices. Computer is an electronic machine that can store, find and arrange information, calculate amounts, and control other machines. Input device.
Pause. ତ ଇଏ ଥିଲା ଆମର ରିଡ୍ ମୋଡ୍ ଅପସନ୍। ତ ଏହାକୁ ଆମେ ଭ୍ୟୁ ଯାଇକି ଏଡ଼ିଟ୍ ଡକ୍ୟୁମେଣ୍ଟ କ୍ଲୋଜ୍ କରିନେବା। ଏହାପରେ ଦେଖନ୍ତୁ ପ୍ରିଣ୍ଟ ଲେଆଉଟ୍। ଇଏ ଆମର ନର୍ମାଲ ପ୍ରିଣ୍ଟ ଲେଆଉଟ୍ କରିଦେବ।
ଯେମିତି ନର୍ମାଲ ପେଜ୍ ଯାହା ବି ଥିବ, ଏଇଟା ନର୍ମାଲ ପେଜ୍ କରିବ। ତାପରେ ୱେବ୍ ଲେଆଉଟ୍, ଯେମିତି ଇଣ୍ଟରନେଟ୍ରେ ପେଜ୍ ଯେମିତି ଆସେ ପୁରା ବଡ଼ ସ୍କ୍ରିନ୍ ହେଇକି, ତ ସେଇଭଳି ଆମେ ଏଠି ୱେବ୍ ଲେଆଉଟ୍ ଦେଖିପାରିବା। ତାପରେ ଦେଖନ୍ତୁ, ପ୍ରିଣ୍ଟ ଲେଆଉଟ୍ କ୍ଲିକ୍ କରିବା, ଏଠି ନର୍ମାଲ ହେଇଯିବ। ଆଉଟଲାଇନ୍ ଦେଖନ୍ତୁ, ଆଉଟଲାଇନ୍ର କାମ କ'ଣ? See your document outline form where content is shown in bullet points. ଏଠି କ'ଣ ହେବ ନା, ଯାହା ବି ଡକ୍ୟୁମେଣ୍ଟରେ ଆମେ ଟାଇପିଂ କରିଥିବା ସବୁ ବୁଲେଟ୍ ଫର୍ମରେ ଦେଖିବ। This view is useful to creating heading and moving whole paragraph within a document. ତ ପ୍ରଥମେ ଏଠି ଆଉଟଲାଇନ୍ ଉପରେ ଆମେ କ୍ଲିକ୍ କରିବା। ତ ଏଠି ଆଉଟଲାଇନ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଏଇଭଳି ବୁଲେଟ୍ ଟାଇପ୍ର ଆସିଯିବ। ଏଇ ଟାଇପ୍ର ବୁଲେଟ୍ ଆସିବ। ତ ଏଇଠି ଆମେ ଚାହିଁବା ଯଦି କେଉଁ ପଏଣ୍ଟକୁ ଉପର ନେବା ପାଇଁ ଚାହିଁବା, ତ ଏଇଠି ଆମର ଅଛି ମୁଭ୍ ଅପ୍, ଉପରେ ଯିବ ଭାରି, ମୁଭ୍ ଡାଉନ୍ ଏଭଳି ଆସିବ। ପ୍ଲସ୍ ଯଦି ଆମେ ଚାହିଁବା କେଉଁଠି ହାଇଡ୍ କରିବା ପାଇଁ ଚାହିଁବା, ଏକ୍ସପାଣ୍ଡ କରିବା ପାଇଁ ଚାହିଁବା, ଦେଖନ୍ତୁ ଏଇଟା ଅଛି ଏକ୍ସପାଣ୍ଡ, ଏଇଟା ହେଉଛି କଲାପ୍ସ। ତ ଯେଉଁ ପଏଣ୍ଟକୁ ଯଦି ଆମେ କଲାପ୍ସ କରିବା ପାଇଁ ଚାହିଁବା, ତ ଏମିତି କ୍ଲିକ୍ କରିବା, ଦେଖନ୍ତୁ ସେଇ ପଏଣ୍ଟ ଅଣ୍ଡର ଯେତିକି ଥିବ ଅପସନ୍ ସବୁ କଲାପ୍ସ ହେଇଯିବ। ପୁଣି ଏଠି କ୍ଲିକ୍ କରିବା, ପ୍ଲସ୍, ତ ସବୁ ଆସିଯିବ। ତ ଯେଉଁଠି ଆମେ କ୍ରସର ରଖିବା, ଯେଉଁଠି ପ୍ଲସ୍ ପଏଣ୍ଟ ହେଇଛି ତା ପାଖରେ କ୍ରସର ରଖିବା। ତାପରେ ଏଠି ଆମେ ଏକ୍ସପାଣ୍ଡ ଆଉ କଲାପ୍ସ ଅପସନ୍ ୟୁଜ୍ କରିପାରିବା। ଦେନ୍ କ୍ଲୋଜ୍ ଆଉଟଲାଇନ୍ ବି କରିବା। ଦେଖନ୍ତୁ, ଏଇଭଳି ଆସିଗଲା। ତାପରେ ଗୋଟେ ଅପସନ୍ ଦେଖନ୍ତୁ, ଡ୍ରାଫ୍ଟ ଆସୁଛି। ଡ୍ରାଫ୍ଟ କ'ଣ? Switch your view to see just the text in your document. This is useful for quick editing because header, footer and certain object would not show up, so you focus on your text. ତ ଡ୍ରାଫ୍ଟରେ କ'ଣ ତୁମର ହେଡର ଫୁଟର ଅପସନ୍ ଆସିବନି, ଆଉ କ୍ୱିକଲି ଏଡିଟିଂ କରିବା ପାଇଁ ହେଲେ ଆମେ ଡ୍ରାଫ୍ଟ ଅପସନ୍ ୟୁଜ୍ କରିବା। ତ ଏଠି ଡ୍ରାଫ୍ଟ ଅପସନ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଏଇଭଳି ଆସିବ ଆମ ଡକ୍ୟୁମେଣ୍ଟ। ତ ନର୍ମାଲ କରିବା ଅଛି, ଏଠି ପ୍ରିଣ୍ଟ ଲେଆଉଟ୍ ଉପରେ କ୍ଲିକ୍ କରିବା, ନର୍ମାଲ ହେଇଯିବ। ଦେନ୍ ଆସିଲା ଇମ୍ପ୍ରେସିଭ୍ ରିଡ଼ିଂ, ଦେନ୍ ଆସିଲା ଇମ୍ପ୍ରେସିଭ୍ ରିଡର। ତ ଏଠି ଆମେ କ୍ଲିକ୍ କରିବା। ଇମ୍ପ୍ରେସିଭ୍ ରିଡର ଯେତେବେଳେ ଆମେ କ୍ଲିକ୍ କରୁଛେ, କେତେଟା ତାର ଅପସନ୍ ଆସିଯାଉଛି। ଦେଖନ୍ତୁ, ଏଠି ସବୁ ହେଉଛି କଲମ ୱିଥ୍, କେମିତି ରଖିବା ଚାହୁଁଛନ୍ତି, ଭେରି ଭେରି ନ୍ୟାରୋ ଏଭଳିଆ ଆସିଯିବ, ନ୍ୟାରୋ ଏଭଳିଆ ଆସିବ, ମଡରେଟ୍ ଏଭଳିଆ ଆସିବ, ୱାଇଡ୍ ଏଭଳିଆ ଆସିବ। ତାର ପେଜ୍ କଲର୍ ଏଇଟା ନର୍ମାଲ କରିଦେବା କିମ୍ବା ନ୍ୟାରୋ। ପେଜ୍ କଲର୍ କେଉଁ ଟାଇପ୍ର ପେଜ୍ କଲର୍ ନେବା ପାଇଁ ଚାହୁଁଛନ୍ତି? ଦେଖନ୍ତୁ, ଏଇଠି ଆମର ସେଫିଆ, ଯେଉଁଟା ଆମେ କହୁଥିଲେ ପୂର୍ବରୁ ଜାଣିଥିଲେ, ଚକୋଲେଟ୍ କଲର୍ ଟାଇପ୍ର ଆସିବ। ଇନଭର୍ସ, ଏଇଟା ଆମର ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଆସିବ। ତ I ଫେଟ୍ ପାଇଁ ଏଇଟା ଆମର ବହୁତ ବଢ଼ିଆ ଅପସନ୍ ଗୋଟେ। ତ ନନ୍ କରିଦେବା, କଟିଯିବ। ଲାଇନ୍ ଫୋକସ୍ ଦେଖନ୍ତୁ, ଭେରି ଇମ୍ପୋର୍ଟାଣ୍ଟ ଗୋଟେ ଅଛି ଲାଇନ୍ ଫୋକସ୍। ତ ଏଟାକୁ ମୁଁ ବଡ଼ ସ୍କ୍ରିନ୍ କରିଦେଉଛି, ନ୍ୟାରୋ ୱାଇଡ୍ କରିଦେବା। ଲାଇନ୍ ଫୋକସ୍ କ'ଣ? ଯେଉଁ ଲାଇନ୍କୁ ଆମେ ଫୋକସ୍ କରିବା, ୱାନ୍ ଲାଇନ୍। ଦେଖନ୍ତୁ, ବର୍ତ୍ତମାନ ୱାନ୍ ଲାଇନ୍, ଯେଉଁ ଲାଇନ୍କୁ ତୁମେ ଫୋକସ୍ କରିବା ପାଇଁ ଚାହୁଁଛ, ସେଇ ଲାଇନ୍ ତୁମେ ଦେଖାଉଛି। ଦେଖନ୍ତୁ, ଏଠି ୱାନ୍ ଲାଇନ୍ ହିଁ କଲର୍ ଆସିବ, ବାକି ଲାଇନ୍ ସବୁ ବ୍ଲାକ୍ ଆଣ୍ଡ ବ୍ଲାକ୍ ହେଇଯିବ। ସେମିତି ଟୁ ଥ୍ରୀ ଲାଇନ୍, ତିନିଟା ଲାଇନ୍ ଏମିତି ଆସିଯିବ। ଫାଇଭ୍ ଲାଇନ୍ ଆସିଯିବ। ତାପରେ ଅଛି ଟେକ୍ସଟ ସ୍ପେସିଂ। ତ ଏଇଟାକୁ ଆମେ ଅଫ୍ କରିବା ଅଛି, ନନ୍ କରିଦେବା, କଟିଯିବ। ଟେକ୍ସଟ ସ୍ପେସିଂ ଯେଉଁଟା ଆମେ ପଢ଼ିଥିଲେ, ୱାର୍ଡ଼ ୱାର୍ଡ଼ ସ୍ପେସ୍ ରଖିବା ପାଇଁ ଚାହିଁବା ରଖିପାରିବା। ତାପରେ ସିଲାବଲ୍ସ, ଯେଉଁଟା ଆମେ ପୂର୍ବରୁ ପଢ଼ିଥିଲେ, ଆଉ ଥରେ ବି ଏଇଠି ଅଛି। ପ୍ରନାଉନ୍ସିଏସନ୍ ପାଇଁ ଏଇଟା ସୁବିଧା ହେବ। ଦେଖନ୍ତୁ, out dot put output device। ତ କେମିତି ଆମେ ପଢ଼ିବା ସେ ହେଉଛି। ରିଡ୍ ଆଲାଉଡ୍, ପୂର୍ବରୁ ଆମେ ପଢ଼ିଥିଲେ ଯେମିତି, ସେଇଭଳି ଏକ୍ଜାକ୍ଟ ଏଇଟା read aloud. Then close impressive reader. Then ଅଛି ଦେଖନ୍ତୁ ଭର୍ଟିକାଲ, କେମିତି ଆମେ ଡକ୍ୟୁମେଣ୍ଟ ଦେଖିବାକୁ ଚାହୁଁଛେ, ଏଇଟା ସାଇଡ୍ ଟୁ ସାଇଡ୍ ଏଇଭଳି ଦେଖେଇବ। ହଁ, ତାପରେ ଏଠି ଭର୍ଟିକାଲ ମାରିବା, ଏଇଭଳି ଶୋ କରିବ। ତାପରେ ରୁଲର, ଯଦି ଆମେ ରୁଲର ରଖିବା ପାଇଁ ଚାହୁଁଛେ, ବର୍ତ୍ତମାନ ରୁଲର ଦେଖନ୍ତୁ ଅଛି ଦୁଇଟି ରୁଲର, ହରିଜେଣ୍ଟାଲ ରୁଲର ଆଉ ଗୋଟେ ଅଛି ଭର୍ଟିକାଲ ରୁଲର। ତାକୁ ଏକୁ ଆମେ ହାଇଡ୍ କରିଦେବା, ଚାହିଁଲେ ହାଇଡ୍ କରିପାରିବା। ତ ଗ୍ରିଡ୍ ଲାଇନ୍, ଆମେ ଗ୍ରିଡ୍ ଲାଇନ୍ ରଖିପାରିବା। ନାଭିଗେସନ୍ ପେନ୍, ତ ଏଇଠି ଆମେ କୌଣସି ୱାର୍ଡ଼ ବି ସର୍ଚ୍ଚ କରିପାରିବା ଏଇଠି ଟାଇପିଂ କରିକି। ମନେକର ମୁଁ ଲେଖିବି କମ୍ପ୍ୟୁଟର। ଦେଖନ୍ତୁ, ଅଟୋମେଟିକ୍ କମ୍ପ୍ୟୁଟର ଶୋ କରୁଛି, କଲର୍ ଶୋ କରୁଛି। ତ ଏଇଭଳି ଆମେ ନାଭିଗେସନ୍ ପେନ୍ ୟୁଜ୍ କରିପାରିବା। ଦେନ୍ ଅଛି ଜୁମ୍, କେତେ ଜୁମ୍ କରିବା ପାଇଁ ଚାହୁଁଛନ୍ତି।
ଜୁମ୍ରେ ଦେଖନ୍ତୁ, ବର୍ତ୍ତମାନ 200 କରିବା ଚାହିଁବା ତ ଏଠି 200 ହେଇଯିବ। ଏଇଠି ବି ଡାଇରେକ୍ଟ ଜୁମ୍ ଅପସନ୍ ଅଛି। ଏଇଠି ବି ଆମେ ମାନୁଆଲ୍ କରିପାରିବା ଜୁମ୍ କେତେ କରିବାର ଅଛି। ଦେଖନ୍ତୁ, 100%। ତ ଏଇଠି ଆମେ ଯେତେ ଜୁମ୍ କରିବା ସେତେ ସେ ଅନୁସାରେ ଏଠି ଜୁମ୍ ପେଜ୍ ସାଇଜ୍ ହେଇଯିବ। ଏଠି 75, ଏଟାକୁ 100% କଲେ 100% ହେଇଯିବ। ତାପରେ ଦେଖନ୍ତୁ, ଜୁମ୍ ଅପସନ୍ ଅଛି ପେଜ୍ ୱିଥ୍, ଏଇଭଳି ପେଜ୍ ୱିଥ୍ ଆସିବ। ଦେନ୍ ଅଛି ଟେକ୍ସଟ ୱିଥ୍, ଟେକ୍ସଟ ୱିଥ୍ ବଢ଼ିବ। ଦେନ୍ ଆସିଲା ହୋଲ୍ ପେଜ୍। ଦେଖନ୍ତୁ, ହୋଲ୍ ପେଜ୍ ଏଇଭଳି ଆସିବ। ତ ନର୍ମାଲ୍ କରିବା, ଏଇଭଳିଆ ପେଜ୍ ଆସିବ। ତାପରେ ହେଉଛି ୱାନ୍ ପେଜ୍, ଗୋଟେ ଗୋଟେ ପେଜ୍ ଦେଖିବା ପାଇଁ ଚାହିଁବା। ମଲ୍ଟିପୁଲ୍ ପେଜ୍, ଏଇଭଳି ମଲ୍ଟିପୁଲ୍ ପେଜ୍ ଆସିବ। ତାପରେ ୱାନ୍ ପେଜ୍ କରିଦିଅନ୍ତୁ, ତାର ପେଜ୍ ୱିଥ୍ ପୁରା ବଢ଼ିଯିବ। ତ ଏଇଠି 100% କରିଦେବା, ନର୍ମାଲ୍ ହେବ। ଇଏ ଥିଲା ଜୁମ୍ ଅପସନ୍ରେ। ଜୁମ୍ ଅପସନ୍ ଆମେ ପେଜ୍କୁ କେତେ ଜୁମ୍ କରିପାରିବା। ତାପରେ ଦେଖନ୍ତୁ ନ୍ୟୁ ୱିଣ୍ଡୋ। ବର୍ତ୍ତମାନ ଦେଖନ୍ତୁ, କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ଗୋଟେ ୱିଣ୍ଡୋ। ତ ଆଉ ଗୋଟେ ନ୍ୟୁ ୱିଣ୍ଡୋ କଲେ ତାର ଡୁପ୍ଲିକେଟ୍ କ୍ରିଏସନ୍ ହେବ। ଦେଖନ୍ତୁ, ନ୍ୟୁ ୱିଣ୍ଡୋ। ଦେଖନ୍ତୁ, ଏଠି ତଳେ ଟାସ୍କ ବାରରେ ଶୋ କରୁଛି, ଦୁଇଟା ତାର ଡୁପ୍ଲିକେଟ୍ ୱିଣ୍ଡୋ ଆସିଗଲା। ଏଠି କମ୍ପ୍ୟୁଟର ଦେଖନ୍ତୁ, ଦୁଇଟା ଶୋ କରୁଛି। ଏଇଟା ଡବଲ ଡବଲ ଶୋ କରିବ। ନ୍ୟୁ ୱିଣ୍ଡୋ କ୍ଲିକ୍ କଲେ ୟାର ଡବଲ ଶୋ କରିବ। ତ ଆଉ ଥରେ ନ୍ୟୁ ୱିଣ୍ଡୋ କ୍ଲିକ୍ କରିବା। ଦେଖନ୍ତୁ, ତିନିଟା ଶୋ କଲା, 1, 2, 3। ହଁ, ତ ସେ ନ୍ୟୁ ୱିଣ୍ଡୋକୁ ଆମେ ଆରେଞ୍ଜ କରିପାରିବା। ଆରେଞ୍ଜ ଅଲ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଏଇଭଳି ଆମର ଆସିଯିବ। ତିନିଟା ୱିଣ୍ଡୋ ଆମର କପି କରିଥିଲେ ନ୍ୟୁ ୱିଣ୍ଡୋ କରିକି, ତ ତିନିଟା ଆସିବ। ଯେଉଁଟା କ୍ଲିକ୍ କରିବା ସେଇ ଅନୁସାରେ ଆସିବ। ତ ଏଇଟା କ୍ଲୋଜ୍ କରିଦିଅନ୍ତୁ, ଏଇଟା କ୍ଲୋଜ୍ କରନ୍ତୁ, ଏଇଟା ମ୍ୟାକ୍ସିମାଇଜ୍ କରିଦିଅନ୍ତୁ। ଦେନ୍ ଅଛି ସ୍ପ୍ଲିଟ୍। ଆମେ ଡିଭାଇଡ଼ କରିବା, ଯେଉଁଠି କ୍ରସର ରଖିବା ସ୍ପ୍ଲିଟ୍ ହେଇଯିବ। ଏଇଠି ସ୍ପ୍ଲିଟ୍ କ୍ଲିକ୍ କରନ୍ତୁ, ଏଇଭଳି ଡିଭାଇଡ଼ ହେଇଯିବ। ତ ଉପରେ ଯାହା ଟାଇପିଂ କରିବା ତଳେ ସେ ଚାଲିବ, କିନ୍ତୁ ଟେକ୍ସଟରେ କିଛି ଇଫେକ୍ଟ ପଡ଼ିବ, ଖାଲି ଦେଖିବାର ଅଛି। ଦେଖନ୍ତୁ, ଏଇଠି ଟାଇପିଂ କରୁଛେ, ଏଇଠି ବି ସ୍କ୍ରଲ୍ କରିଦିଅନ୍ତୁ, ଦେଖେଇବ। ଦେଖନ୍ତୁ, ଏଇଠି ଯାହା ଟାଇପିଂ କରୁଛେ ଆମେ ଦୁଇ ପେଜରେ ଚାଲୁଛି ଆଟ୍ ଏ ଟାଇମ୍। ତ ସ୍ପ୍ଲିଟ୍କୁ ରିମୁଭ୍ କରିବା ପାଇଁ ହେଲେ ଏଠି ରିମୁଭ୍ ସ୍ପ୍ଲିଟ୍ ଗୋଟେ କ୍ଲିକ୍ କରିଦେବା। ତାର ସୁଇଚ୍ ୱିଣ୍ଡୋ, ସୁଇଚ୍ ୱିଣ୍ଡୋ କାମ କ'ଣ? ଯେତେବେଳେ ସପୋଜ୍ ଏଇଟା ଆମେ ଦେଖିଦେବା ଆଗେ, quickly switch to another open window। ଯେତେଟା ଆମେ ଫାଇଲ୍ ଓପନ୍ କରିଥିବା, ଏଠି ଓପନ୍ କରି ଆମେ ଡାଇରେକ୍ଟ କାମ କରିପାରିବା। ମନେକର ଏଇଠି ଫାଇଲ୍ ଅପସନ୍ ଯାଇକି ମୁଁ ଗୋଟେ ଫାଇଲ୍ ଏଇଠି ବର୍ତ୍ତମାନ ଓପନ୍ କରିକି ଆଣିପାରିବେ। ହଁ, ଏଇ ଗୋଟେ ଫାଇଲ୍, ଆମର ଦୁଇଟା ଫାଇଲ୍ ବର୍ତ୍ତମାନ ଓପନ୍ ହେଲା। ତ ବର୍ତ୍ତମାନ ଆମେ କ'ଣ କରିବା? ଆମେ ଭ୍ୟୁ ଟ୍ୟାବ୍ ଯାଇକି ବର୍ତ୍ତମାନ ସୁଇଚ୍ ୱିଣ୍ଡୋରେ ଆମର ଯେତେଟା ଫାଇଲ୍ ଓପନ୍ କରିବ ଏଠି ଶୋ କରିବ। ତ ଯେଉଁ ଫାଇଲ୍ରେ କାମ କରିବାର ଅଛି ସେଇ ଫାଇଲ୍ ଉପରେ ଆମେ କ୍ଲିକ୍ କଲେ ସେଇ ଫାଇଲ୍ଟା ଓପନ୍ ହେଇଯିବ। ବର୍ତ୍ତମାନ ମୋର ସପୋଜ୍ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ କାମ କରିବାର ଅଛି, ତ ଏଠି ମୁଁ କ୍ଲିକ୍ କରିବି। ଦେଖ, ଏଇ ଫାଇଲ୍ଟା ଓପନ୍ ହେଇଗଲା। ତ ନେକ୍ସଟ କ୍ଲାସ୍ରେ ଆମେ ମାକ୍ରୋ ଅପସନ୍ ପଢ଼ିବା। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।